ବହୁତ ଦିନ ହେଲାଣି ମୁଁ ଚାରୁ ପାଣି ପିଇନାହିଁ ବୋଲିକି ନେଇକି ଆଜି ଚାରୁ ପାଣି ବନାଇବାକୁ ଲାଗିଛି ଦେଶୀ ହିସାବରେ। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ ଆସନ୍ତୁ, ମୁଁ ଦେଖେଇବି କେମିତି ଚାରୁ ପାଣି ତିଆରି ହୁଏ। ଏଠି ଦେଖିପାରୁଥିବେ, ମୁଁ ତେନ୍ତୁଳିକୁ ପ୍ରଥମେ ନେଲି। ପ୍ରଥମେ ନେଇକି ତାକୁ ଚୋପା ଛଡ଼େଇକି ଗୋଟେ ଗିନାରେ ତାକୁ ବତୁରାଇ ଦେଲି। କିଛି ସମୟ ବତୁରାଇ ଦେଲି, ଗୋଟେ 5-10 ମିନିଟ୍। ଅଦା, ଲଙ୍କା, ଧନିଆ ପତ୍ର ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ବାଟି ନେଲି। ତାପରେ ନେଇକି ଯେଉଁ ଭିଜା ହେଇଥିବା ତେନ୍ତୁଳିକୁ ତାହିଁରେ ନେଇକି ସ୍ୱାଦ ହିସାବରେ ଲୁଣ ଆଉ ଚିନି ଟିକେ ଅଳ୍ପ ପକାଇ ଦେଇକି ତାକୁ ଭଲ ଭାବରେ ଚାମଚରେ ଗୋଲେଇ ନେଲି। ଗୋଲେଇ ନେଇକି ତାପରେ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଯାକ ଅଧା ଅଧା କରି କରି ଗିନାରେ ନେଇକି ଟେଷ୍ଟ କରିନେଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସୁନ୍ଦର ତ ହେଇଛି, ତାପରେ ବି ଟେଷ୍ଟି ବି ହେଇଛି। ଟିକେ ମିଠା ମିଠା, ଖଟା ଖଟା ଲାଗୁଛି, ପାଟିକୁ ବଢ଼ିଆ ଲାଗୁଛି। ପରେ ନେଇକି ଆମେ ଯେଉଁ ଖାଇଥିବା ତେନ୍ତୁଳି ମଞ୍ଜିକୁ କେମିତି ଆଜି ଟିକେ ଟିଚିଂ ଟିଚିଂ ଖେଳିବା ବୋଲିକି ନେଇକି ସ୍ୱାମୀ ସ୍ତ୍ରୀ ଯାକ ମଜାମସ୍ତି ଟିକେ କଲୁ। କେଉଁମାନେ ଏମିତି ହଷ୍ଟେଲରେ ଥିଲାବେଳେ ଏମିତି ତେନ୍ତୁଳି ମଞ୍ଜିକୁ ଖେଳୁଥିଲେ ବା ଏମିତି ଏନ୍ଜୟ କରୁଥିଲେ, ସେସବୁ ଜିନିଷକୁ ମୋତେ କମେଣ୍ଟ କରିବେ। ତାପରେ ନେଇକି ଏଠି ଦେଖିପାରୁଥିବେ, ଆମ ଦେଶୀ ମାଛକୁ ଏଠି ଶୁଖା ହେଇଛି। ତାପରେ ଶୁଖା ହେଇଥିବା ଦେଶୀ ମାଛକୁ ନେଇକି ମୁଁ କାଢ଼ି ନେଲି ଡବାରେ ରଖିବା ପାଇଁ।
ଆପଣମାନେ ବି ଏମିତି ମୋ ଭଳିଆ ଚାରୁ ପାଣି ବନାନ୍ତି କି, ଆଉ ଏମିତି ତେନ୍ତୁଳି ମଞ୍ଜିକୁ ଟିଚିଂ ଟିଚିଂ କରି ଖେଳନ୍ତି କି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।